ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏଁ ହସିବା ଓ 10ଟି କୁତୁକୁତିଆ ପ୍ରଶ୍ନର ମଜା ନେବା। ପ୍ରଶ୍ନ ନମ୍ବର 1, ଏପରି ଜିନିଷ କ'ଣ ଯାହା ଝିଅମାନଙ୍କ ପାଖରେ ଅଛି କିନ୍ତୁ ଅନ୍ୟ କେହି ଏହାକୁ ବ୍ୟବହାର କରନ୍ତି? କୁହନ୍ତୁ କ'ଣ? ଏହାର ଉତ୍ତର ନିଜର ନାମ। ପ୍ରଶ୍ନ ନମ୍ବର 2, ଏପରି ଜିନିଷ କ'ଣ ଯାହା ମାଂସପେଶୀ ଦ୍ୱାରା ଉଠାଯାଇଥାଏ ଏବଂ ଛେପ ପକାଯାଇଥାଏ? କୁହନ୍ତୁ କ'ଣ? ଏହାର ଉତ୍ତର ଛୁଞ୍ଚି ସୂତା। ପ୍ରଶ୍ନ ନମ୍ବର 3, କାହାର ବଡ଼ ତ କାହାର ସାନ, ପ୍ରତ୍ୟେକ ସ୍ୱାମୀ ବିବାହ ପରେ ନିଜ ପତ୍ନୀଙ୍କୁ ଦିଅନ୍ତି, କୁହନ୍ତୁ କ'ଣ? ଏହାର ଉତ୍ତର ହୃଦୟ। ପ୍ରଶ୍ନ ନମ୍ବର 4, ଝିଅମାନଙ୍କର ଦୁଇ ଗୋଡ଼ ମଝିରେ କ'ଣ ଥାଏ? କୁହନ୍ତୁ ତାହା କ'ଣ? ଏହାର ଉତ୍ତର ଆଣ୍ଠୁ। ପ୍ରଶ୍ନ ନମ୍ବର 5, ଆଙ୍ଗୁଠି ଭର୍ତ୍ତି ହେଲେ ଝିଅମାନଙ୍କର କେଉଁ ଅଂଶରେ ପାଣି ଆସେ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ। ଏହାର ଉତ୍ତର ଆଖି। ପ୍ରଶ୍ନ ନମ୍ବର 6, ଝିଅଟି କେବେ ତାର ସମସ୍ତ ପୋଷାକ କାଢ଼ିଥାଏ? କୁହନ୍ତୁ କ'ଣ? ଏହାର ଉତ୍ତର ଯେତେବେଳେ ପୋଷାକ ଶୁଖିଯାଏ। ପ୍ରଶ୍ନ ନମ୍ବର 7, ଧଳା ଝିଅ କିମ୍ବା ପୁଅ ହୁଅନ୍ତୁ, ସେମାନଙ୍କର ଗୋଟିଏ ଜିନିଷ କଳା, କୁହନ୍ତୁ କ'ଣ? ଏହାର ଉତ୍ତର ନିଜର ଛାଇ। ପ୍ରଶ୍ନ ନମ୍ବର 8, ସ୍ୱାମୀର ଛୋଟ ହେଉ କି ବଡ଼, ପତ୍ନୀ ବିବାହ ପରେ ଏହାକୁ ନେବାକୁ ପଡ଼ିବ, କୁହନ୍ତୁ କ'ଣ? ଏହାର ଉତ୍ତର ଉପନାମ। ବିବାହ ପରେ ପ୍ରତ୍ୟେକ ଝିଅକୁ ତାଙ୍କ ନାମ ପରେ ସ୍ୱାମୀଙ୍କ ଉପନାମ ରଖିବାକୁ ପଡ଼ିବ। ପ୍ରଶ୍ନ ନମ୍ବର 9, ଗୋଟିଏ ଗୁମ୍ଫାରେ ଦୁଇ ଜଣ ଜଗୁଆଳି, ଦୁଇ ଜଣ ଲମ୍ବା ଓ ଦୁଇ ଜଣ କଳା, କୁହନ୍ତୁ କ'ଣ? ଏହାର ଉତ୍ତର ଯଦି ଜାଣିଛନ୍ତି ତାହେଲେ 5 ସେକେଣ୍ଡ ମଧ୍ୟରେ ଜଣାନ୍ତୁ। ଏହାର ଉତ୍ତର ନିଶ। ପ୍ରଶ୍ନ ନମ୍ବର 10, 2 + 3 equal to 8, 3 + 7 equal to 27, 4 + 5 equal to 32, 4 + 8 equal to 60, 6 + 7 equal to 72, ତାହେଲେ 7 + 8 କେତେ? ଏହାର ଉତ୍ତର 98। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ, ସେ କିଏ ଦିନସାରା ଦିଏ, ରାତି ହେଲେ ଲୁଚିଯାଏ? କୁହନ୍ତୁ କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଆଜି ପାଇଁ ଧନ୍ୟବାଦ।